7ରୁ 8 ହଜାର ଦରମା ପାଉଛି, ଚଳିବୁ କେମିତି? କରୋନା ଆମର ସବୁ ଉଜାଡ଼ିଦେଲା। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ବହୁ କ୍ଷତି ପହଞ୍ଚାଇଛି। ଏହାକୁ ରୋକିବା ପାଇଁ ସରକାର ସାରା ଦେଶରେ ଅନେକ କଟକଣା ଲଗାଇଛନ୍ତି। ଓଡ଼ିଶାରେ ମଧ୍ୟ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ରହିଛି। ତେବେ ଲକଡାଉନ୍ ଓ ସଟ୍ଡାଉନ୍ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବେପାରୀ ଓ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା କିଛି କର୍ମଚାରୀ। ଆମେ ଯାହାଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଭୁବନେଶ୍ୱରର ରମେଶ ଚନ୍ଦ୍ର ବେହେରା। ଏକ ଘରୋଇ କମ୍ପାନୀରେ ପ୍ରଥମେ ହାଉସ୍ କିପିଂରେ ଚାକିରି କରିଥିଲେ। ପରେ ସେ ପ୍ରଥମ ଶ୍ରେଣୀ କର୍ମଚାରୀକୁ ପଦୋନ୍ନତି ପାଇଥିଲେ। କରୋନାର ପ୍ରଥମ ଲହରରେ କମ୍ପାନୀ ତାଙ୍କୁ ଦରମା ଦେଉଥିଲା, କିନ୍ତୁ ଦ୍ୱିତୀୟ ଲହରରେ କମ୍ପାନୀ ଦରମା ଦେଉନଥିବା ରମେଶ କହିଛନ୍ତି।
ସେ ପ୍ରାଇଭେଟରେ ଚାକିରି କରିଥିଲି ଭେଣ୍ଡର। ମୁଁ ଫାଷ୍ଟ ଥିଲି ହାଉସ୍ କିପିଂ, ତାପରେ କେୟାରଟେକର ଗଲି। କେୟାରଟେକର ଗଲା ପରେ ତାପରେ ଯେଉଁ ନେକ୍ସଟ ମାସ, ନେକ୍ସଟ ବର୍ଷ ମାର୍ଚ୍ଚ ମାସ 22ରୁ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଅପ୍ରିଲ ମାସରେ ଆମକୁ ବସେଇକି ଭେଣ୍ଡର ଦେଇଥିଲା ପଇସା, ତାପରେ ନେକ୍ସଟ ମାସ ବସେଇ ସାର୍, ଯାହାଫଳରେ କି ଆମର ସାଲାରୀ ତ ବହୁତ କମ୍ ଭେଣ୍ଡର ଅଣ୍ଡର, ଆମେ ତ ଡାଇରେକ୍ଟ କମ୍ପାନୀ ଅଣ୍ଡର ନୁହଁ ନା ସାର୍। ଯାହାପରେ ଆଗରୁ ଥିଲା ଭଲ ସାଲାରୀ ଦେଉଥିଲା, salary of take home total sir 1000 କମ୍ ରହିଲା। ତଥାପି ଆମେ କାମ କଲୁ ସାର୍। ଯଦି ସାର୍ କମ୍ ରହିଲା ବି ସାର୍, ତଥାପି ଯେଉଁ କରୋନା ଟାଇମ୍ ହେଲା, ଆମର ବର୍ତ୍ତମାନ ପରିସ୍ଥିତି ଖରାପ, ଆମର ସାଲାରୀ ବେଶୀ ବି ନୁହଁ ସାର୍ ନା, 8000 ଭିତରେ 9000 ଭିତରେ ରହୁଛି। ସେ ଅନୁସାରେ ଆମକୁ ସାର୍ ସାଲାରୀ ଦେବା କଥା ବସେଇକି। ସବୁ କମ୍ପାନୀ ସେ କରୁଛି ନା, ଆମକୁ ଟୋଟାଲ୍ ନିଲ୍ ଆଣ୍ଡ କରିଦେଲା, ନୋ ୱାର୍କ ନୋ ପେ। ସେଥିରେ ବି ସାର୍ ତା ଭିତରେ ପାର୍ସିଆଲିଟି ବହୁତ ସାର୍, ଯାହାଫଳରେ ମୁଁ ମୋର ସେଠୁ ଛାଡ଼ିକି ସାର୍, ଅବଶ୍ୟ ରିଜାଇନ୍ ଦେଇନି ସାର୍, ମୋର ଏକ୍ଜିଟ୍ ମାରିକି ସାର୍ ମୁଁ ମୋର ରାଜମିସ୍ତ୍ରୀ କାମ କରୁଛି, ମିକ୍ସଚର ପାଉରୁଟି ବେପାର ସାର୍ କରୁଛି। ଏପର୍ଯ୍ୟନ୍ତ ସାର୍ କିଛି ସୋର୍ସ ହେବ ନାହିଁ। ପିଲା କ'ଣ ଭଲ ହେଲେ ମନ୍ଦ ହେଲେ, ଆଉ ଆମେ ସାର୍ ମାନେ ଦାନା ପାଇଛୁ ସେଠି, ପିଲାଙ୍କର କ'ଣ ଭଲ ମନ୍ଦ ହେଲା କିଛି ଏପର୍ଯ୍ୟନ୍ତ ଭୁଲ ବୁଝାମଣା କିଛି ସାର୍ ନାହିଁ। ଯାହାକୁ ଆଶା କରିଥିଲି ସିଏ ତ ନିରାଶ କଲା ନା ସାର୍, ଆଉ ମୁଁ କ'ଣ କରିବି? ଆଉ ଗୋଟେ ମାସ ଡ୍ୟୁଟି କରିବୁ, ଗୋଟେ ମାସ ବସିବୁ ସାର୍, କେମିତି ଆମେ ଚଳିପାରିବୁ କୁହନ୍ତୁ ସାର୍? ଆମେ କ'ଣ ବ୍ୟାଚଲର ହେଇଛୁ ସାର୍? ଆମକୁ ଗୋଟେ ଚାରି ଚାରିଟା ପ୍ରାଣୀ ବନ୍ଧା, ସେଥିରେ ବାପା ସ୍ପେଶାଲିଷ୍ଟ, ଟିବି ସ୍ପେଶାଲିଷ୍ଟ ସାର୍, ବୋଉଙ୍କର ବ୍ଲଡ଼ ପ୍ରେସର, ମୁଁ କେମିତି ଚଳିବି ସାର୍ କୁହନ୍ତୁ?
ଗତ ବର୍ଷ କରୋନାର ପ୍ରଥମ ଲହରରେ ୬ ମାସରୁ ଅଧିକ ସମୟ ବହୁ ବ୍ୟବସାୟୀ ଠାରୁ ଆରମ୍ଭ କରି ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିବା କର୍ମଚାରୀ ନିଜର ଜୀବିକା ହରାଇଥିଲେ। ଏବେ ପୁଣି ଦେଢ ମାସ ହେବ ଲକଡାଉନ୍ ହେବା ଦ୍ୱାରା ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। Bureau report, Odisha Reporter.